ରେଙ୍ଗାଲି ରେ ସ୍ୱେଚ୍ଛତା ସଚେତନତା ଏବଂ ହାଇଯେନିକ କିଟ ବଣ୍ଟନ। ରେଙ୍ଗାଲି ବ୍ଲକ ସାଲଡ଼ ପଞ୍ଚାୟତ ପିତାପାଲି ଗ୍ରାମରେ ସ୍ୱାଧିନ ଏକତା ସଂଗଠନ ଓ ରେଡ଼କ୍ରସର ମିଳିତ ଆନୁକୁଲ୍ୟରେ ବ୍ୟବହାର୍ଯ୍ୟ କିଟ୍ ବଣ୍ଟନର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଅନେକ ପ୍ରକାଶ କରିଛନ୍ତି। ବୁଧବାର ସନ୍ଧ୍ୟା ୪ଟାରେ ପିତାପାଲି ଗ୍ରାମରେ ନିର୍ମଳ ପରିବେଶ ରକ୍ଷା ଏବଂ ସ୍ୱେଚ୍ଛତା ଭରା ଜୀବନ ଶୈଳୀ ଉପରେ ଆଧାର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷରେ ଗ୍ରାମର ପ୍ରତ୍ୟେକ ପରିବାର ପାଇଁ ସ୍ୱେଚ୍ଛତା ସାମଗ୍ରୀ କିଟ ପ୍ରଦାନ କରାଯାଇଥିଲା। ଏହି କିଟ୍ରେ ମହିଳାଙ୍କ ପାଇଁ ୨ଟି ସାନିଟାରୀ ପ୍ୟାଡ଼ ଓ ପରିବାରର ସମସ୍ତ ସଦସ୍ୟ ପାଇଁ ସାବୁନ, ତେଲ, ୫ଟି ବ୍ରସ, ୫ଟି ଟଙ୍ଗକ୍ଲିନର, ସାନିଟାଇଜର, ପୁରୁଷଙ୍କ ପାଇଁ ଶେଭିଙ୍ଗ କିଟ ରହିଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ରେଡ଼କ୍ରସ ସଂଯୋଜିକା ପ୍ରମିଳା ବେହେରା, ସାଲଡ଼ ସରପଞ୍ଚ ସତ୍ୟନାରାୟଣ ମହାନନ୍ଦ, ସୁରଜ କମଲ, କଲେଜ ଅଧ୍ୟାପକ ଅଜୟ ସାହୁ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସମାଜସେବକ ହରିଶ ସାହା, ପଦ୍ମ ଭୋଇ, ଅମିତ ସାହୁ, ଆଶିଷ ଶର୍ମା, ସଞ୍ଜୀବ ମିଶ୍ର, ବସନ୍ତ ପଣ୍ଡା, ବିନୋଦ ମୁଣ୍ଡା, ପ୍ରମୋଦ ନାୟକ ଉପସ୍ଥିତ ରହି ରେଡ଼କ୍ରସର ସମାଜ ଉପକାର ଲାଗି ମୂଳ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ରେଡ଼କ୍ରସ ଏବଂ ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ଆଗାମୀ ଦିନରେ ରେଙ୍ଗାଲି ବ୍ଲକର ବିଭିନ୍ନ ଗ୍ରାମରେ ଫିଜିଓଥେରାପି କ୍ୟାମ୍ପ ଆୟୋଜନ କରିବା ସୂଚନା ରହିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।